ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତେଣୁ ୟୁଟ୍ୟୁବରେ ଆମେ ବହୁତ ଚ୍ୟାନେଲ ଦେଖିବାକୁ ପାଉଛୁ ଯେ ଦୁର୍ଗା ପୂଜାରେ ସରକାର ଭେଟି ଦେବାକୁ ଯାଉଛନ୍ତି, ଭତ୍ତା ଟଙ୍କା 3000 ଟଙ୍କା ହେଇଯିବ, ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ, ଆଉ ସୁଭଦ୍ରା ଯୋଜନାର ମଧ୍ୟ ଚତୁର୍ଥ କିସ୍ତି ଆସିଯିବ ଏଇ ଦଶହରାରେ, ମୁଖ୍ୟମନ୍ତ୍ରୀ ବା ସରକାର ଘୋଷଣା କରିଛନ୍ତି ବୋଲି ଏ ନ୍ୟୁଜ୍ ଆମେ ସବୁଆଡ଼େ ଦେଖିବାକୁ ପାଉଛନ୍ତି। ତେଣୁ କ'ଣ ରହିଛି ବାସ୍ତବ କଥା, କ'ଣ ରହିଛି ସତ୍ୟାସତ୍ୟ, ଆଜି ଆମେ ଜାଣିବା ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ସବୁ ଜିନିଷର ପ୍ରମାଣ ଆଜି ମୁଁ ଆପଣଙ୍କୁ ଦେବି ଏ ଭିଡ଼ିଓ ମାଧ୍ୟମରେ, ଦଶହରାରେ କ'ଣ ମିଳିବାକୁ ଯାଉଛି, କ'ଣ ମିଳିବାକୁ ଯାଉନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମ କଥା ହେଲା ଦଶହରାରେ ସୁଭଦ୍ରାର ଚତୁର୍ଥ କିସ୍ତି ଆସିବ 5000 ଟଙ୍କା। ଆମେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର ଟଙ୍କା ମିଳେ, ଯେ ଗୋଟେ କିସ୍ତି ରକ୍ଷାବନ୍ଧନ ବା ରାକ୍ଷୀବନ୍ଧନ ଅଗଷ୍ଟ ମାସରେ ମିଳେ, ଆଉ ଗୋଟେ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ମିଳେ। ଆଉ ଆମର ଯେଉଁ ତୃତୀୟ କିସ୍ତି, ଲାଷ୍ଟ କିସ୍ତି ଯାଇଛି, ସେଇଟା ମିଳିଥିଲା କେବେ ନା ଅଗଷ୍ଟ 9 2025ରେ ସ୍ଥିର କରାହେଇଥିଲା ମିଳିବ ବୋଲି, ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ଥିର କରାହେଇଥିଲା। କିନ୍ତୁ ଗୋଟେ କଥା ହେଉଛି ଯେ ପରବର୍ତ୍ତୀ କିସ୍ତି ଯେଉଁଟା ରହିଛି ତାହା ଏବେ ଦଶହରାରେ ମିଳିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୁଜବ ବା ମିଛ କଥା। ସେଥିରେ କିଛି ପ୍ରମାଣ ନାହିଁ ଯେ ସରକାର ମଧ୍ୟ ଘୋଷଣା କରିନାହାନ୍ତି ଚତୁର୍ଥ କିସ୍ତିକୁ ଦଶହରା ଦେବା ପାଇଁ। ଏ ଯେଉଁ ଚତୁର୍ଥ କିସ୍ତି ଆକ୍ଚୁଆଲି ରହିଛି, ଏଇଟା କେବେ ମିଳିବ ନା ଏଇଟା ମିଳିବ ପାଖାପାଖି ଆପଣଙ୍କର ଯେଉଁଟା ଯେମିତି ମିଳେ ତାର ଆଜ୍ ୟୁଜୁଆଲ୍, ଯେଉଁଟା ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସରେ। ତେଣୁ ମନେ ରଖନ୍ତୁ, ଚତୁର୍ଥ କିସ୍ତି ମିଳିବାର ତାରିଖ ହେଲା ମାର୍ଚ୍ଚ 8 2026। ତେଣୁ 2026 ମାର୍ଚ୍ଚ 8ରେ ଯାଇକି ମିଳିବ ଚତୁର୍ଥ କିସ୍ତି। ତେଣୁ ଆପଣ କୌଣସି ଅଲଗା ସୋର୍ସରୁ ଜାଣିକି ନିଜକୁ କନଫ୍ୟୁଜ୍ କରନ୍ତୁ ନା ଯେ ମିଳିବ ବୋଲି ଟଙ୍କା, ସେମିତି କିଛି ସରକାର ଘୋଷଣା କରିନାହାନ୍ତି। ଆଉ ଗୋଟେ କଥା ହେଲା, ଏ ଯେଉଁ କହୁଛନ୍ତି ଦଶହରାରେ ଟଙ୍କା ମିଳିବ, ଆକ୍ଚୁଆଲି ଯେଉଁମାନଙ୍କୁ ପୁରୁଣା କିସ୍ତି ସବୁ ମିଳିନାହିଁ, ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଏ କିସ୍ତି ମିଳିନାହିଁ, ସେଇମାନଙ୍କ ହିଁ ସରକାର ଏବେ ଦେଉଛନ୍ତି। କିଛି କିଛି ଫେଜ୍ ବାଇ ଫେଜ୍ ମିଳୁଛି। ଯେଉଁମାନେ ତିନିଟା କିସ୍ତି ହେଲା ପାଇନଥିଲେ, କିନ୍ତୁ ସେମାନେ ଯୋଗ୍ୟ, ସରକାର ଏବେ ତାଙ୍କୁ କ'ଣ କରୁଛନ୍ତି, ତିନିଟା କିସ୍ତି, ଦୁଇଟା କିସ୍ତି ଏମିତି ପଇସା ଦେଉଛନ୍ତି, ସେମାନେ ମିଳୁଛି। କିନ୍ତୁ ଯେଉଁମାନେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତାହା ସରକାର ଏବେ ଡିକ୍ଲେୟାର କରିନାହାନ୍ତି। ମନେ ରଖନ୍ତୁ, ମାର୍ଚ୍ଚ 8 2026ରେ ଯାଇ ପରବର୍ତ୍ତୀ କିସ୍ତି ମିଳିବ, ଯେମିତିକି ତାର ଯାହା ଥିଲା ତାର ସିଡ୍ୟୁଲ୍ ସେଇ ଅନୁସାରେ ମିଳିବ। ଇଏ ଗଲା ସୁଭଦ୍ରା କିସ୍ତି କଥା। ତାପରେ ନେକ୍ସଟ ଆମେ ଜାଣିବା, ତାପରେ ଆଉ ଗୋଟେ କଥା ଆସୁଛି ଦଶହରା ଯେ ଭତ୍ତା 3000 ଟଙ୍କା ହେଇଯିବ, ସମସ୍ତଙ୍କୁ ଭତ୍ତା 3000 ଟଙ୍କା ମିଳିବ। ତେଣୁ ଦେଖନ୍ତୁ କ'ଣ ଥିଲା ଏ ନ୍ୟୁଜ୍ଟା, କ'ଣ ଥିଲା ଯେ ଜୁଲାଇ 2 ତାରିଖ 2024 ମସିହାରେ ଯେଉଁ ନିତ୍ୟାନନ୍ଦ ଗଣ ଥିଲେ, ସିଏ ଡିକ୍ଲେୟାର କରିଥିଲେ ଯେ ଭତ୍ତା 3000 ଟଙ୍କା ବୃଦ୍ଧି କରାଯିବ। ଇଏ ପୁରୁଣା ଡେଟ୍ କଥା ମୁଁ କହୁଛି। ତାପରେ ଜୁଲାଇ 2024ରେ ଗୋଟେ ନୀତିଗତ ପ୍ରସ୍ତାବ ଆଗତ କରାଯାଇଥିଲା। ସେ ପ୍ରସ୍ତାବରେ ଯେଉଁ ସାମାଜିକ ସୁରକ୍ଷା ଭତ୍ତା ଥିଲା, ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସ୍ଥିର କରାଗଲା। ସରକାର ନିଷ୍ପତ୍ତି ନେଲେ 3000 ଟଙ୍କା ବୃଦ୍ଧି କରିବା ପାଇଁ ଜୁଲାଇ 2024ରେ। ତାପରେ ଅଛି ମେ 2025। ତାପରେ ସେଇଟା କାର୍ଯ୍ୟକାରୀ କେବେ କରାଗଲା ନା ମେ 2025 ବେଳେ ଓଡ଼ିଶାରେ ଯୋଗ୍ୟ ବର୍ଗ, ଯୋଗ୍ୟ ବର୍ଗ ମାନେ ଯେଉଁମାନଙ୍କ କ'ଣ କହନ୍ତି ଏଲିଜିବୁଲ୍, ଯେଉଁମାନେ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଟନ୍ତି, ପ୍ଲସ୍ ଯେଉଁମାନଙ୍କର ଏଲିଜିବିଲିଟି ବି ଅଧିକ ବର୍ଷ, ମାନେ ସରି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନଙ୍କର 80 ବର୍ଷରୁ ଅଧିକ, 80%ରୁ ଅଧିକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଦୁଇଟା କଣ୍ଡିସନ୍ ଏଠି କରାହେଇଥିଲା ଯେ ଯେଉଁମାନଙ୍କର ବୟସ 80 ଯେଉଁ ଅଧିକ ଆଉ ଯେଉଁମାନଙ୍କର ଯେଉଁ ବିକଳାଙ୍ଗ ହାର ରହିଛି 80%ରୁ ଅଧିକ, ସେଇମାନଙ୍କୁ ହିଁ ମିଳିବ କେତେ ଟଙ୍କା ନା 3500 ଟଙ୍କା ବୃଦ୍ଧି କରାହେଇଥିଲା, ଆଉ ଯେଉଁଟା ଜାନୁଆରୀ 2025ରୁ ଲାଗୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଥିଲା। ଏଇଟା ଲାଷ୍ଟ ନ୍ୟୁଜ୍ ଏତିକି ବାଟ ଯାଇଥିଲା। ଆଉ ଇଏ ମାନେ ଏପର୍ଯ୍ୟନ୍ତ ଆଉ କିଛି ନୂଆ ଆସିନି ଅପଡେଟ୍ ଯେ ସରକାର ଡିକ୍ଲେୟାର କରିଛନ୍ତି ଯେ ଦଶହରାରୁ 3000 ଟଙ୍କା ମିଳିବ। ମୁଁ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଉଛି ଯେ ଡିକ୍ଲେୟାର କରୁଛନ୍ତି ଯେ ଦଶହରାରେ 3000 ଟଙ୍କା ମିଳିବ। ସେମିତି କିଛି ନିୟମ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। ତ ଏଠି ଦେଖ ଲେଖା ହେଇଛି ଯେ ସମସ୍ତ ବର୍ଗଙ୍କ ପାଇଁ 3000 ଟଙ୍କା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାର ଯେବେ କରିବେ ସେଟାକୁ ଅଥେଣ୍ଟିକ୍ ନ୍ୟୁଜ୍ ଆସିଯିବ। ସରକାର ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ସମସ୍ତଙ୍କୁ 3000 ଟଙ୍କା। ତେଣୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ଯେ ସରକାର ଯେବେ ବି କରିବେ ସେଟା ଲୋକଲୋଚନକୁ ଆସିବ। ଏଯାବତ ସରକାର 3000 ଟଙ୍କା ଡିକ୍ଲେୟାର କରିନାହାନ୍ତି। କେବଳ 80 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନଙ୍କ 80% ଡିଜାବିଲିଟିରୁ ଅଧିକ, ସେମାନେ ହିଁ କେବଳ ଏଇଟା ସ୍କିମ୍ରେ 3500 ଟଙ୍କା ପାଇବେ। ତାପରେ ଆଉ କିଛି ଗୋଟେ ସ୍କିମ୍ ଦେଖନ୍ତୁ ଆସୁଥିଲା ଯେ ଦଶହରା ମାଗଣା ଗ୍ୟାସ୍ ସିଲିଣ୍ଡର। ଇଏ ମଧ୍ୟ କିଛି ୟୁଟ୍ୟୁବରେ ଭାଇରାଲ ହେଉଛି। ତେଣୁ ଯେଉଁ ମାଗଣା ଗ୍ୟାସ୍ ସିଲିଣ୍ଡର, ଏଇଟା ଆକ୍ଚୁଆଲି ଆମ ଓଡ଼ିଶାରେ ନୁହଁ, କିଛି ଷ୍ଟେଟ୍ ଅଛି ଯେଉଁଟାକୁ ମାଗଣା ସିଲିଣ୍ଡର ଦିଅନ୍ତି। ଯେମିତିକି ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ଦୀପାବଳି ଉପଲକ୍ଷେ କ'ଣ କରାଯାଏ, ଗୋଟେ ମାଗଣା ସିଲିଣ୍ଡର ଦିଆଯାଏ। ମାନେ ଦିୱାଲି ଆସିଲେ ତାଙ୍କୁ ଗୋଟେ ସିଲିଣ୍ଡର ଫ୍ରିରେ ମିଳେ ତ ଉତ୍ତରପ୍ରଦେଶରେ। ସେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଦେଖନ୍ତୁ ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ କ'ଣ ହେଇଥାଏ ନା ଗୋଟେ ଦୀପମ ବୋଲି ବା ଗୋଟେ ଥାଏ ତାଙ୍କର ପର୍ବ ଦୀପମ ବା ସ୍କିମ୍ ଗୋଟେ ଥାଏ ଦୀପମ। ସେ ଦୀପମ ସ୍କିମ୍ ଅଣ୍ଡରରେ କ'ଣ କରାଯାଏ ନା ମାଗଣା ସିଲିଣ୍ଡର ମିଳେ। କିନ୍ତୁ ଯେଉଁମାନେ ଯୋଗ୍ୟ ମହିଳା ସେମାନଙ୍କୁ ହିଁ ଦିଆଯାଏ, ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ପର୍ବ ପାଇଁ ଅଲଗା ରାଜ୍ୟରେ ଏଇଟା ଲାଗୁ କରାହେଇଛି। କିନ୍ତୁ ଓଡ଼ିଶାରେ ଏପରି ସ୍କିମ୍ କିଛି ଘୋଷଣା କରାଯାଇନି, ଏଇଟା ମନେ ରଖିବେ। ଯେଉଁ ଦଶହରାରେ ମାଗଣା ସିଲିଣ୍ଡର ମିଳିବ ଯେଉଁଟା ଘୋଷଣା କରାହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ମିଛ ଯେ ସେମିତି ସରକାର କିଛି ଘୋଷଣା କରିନାହାନ୍ତି। ଯେଉଁମାନେ ଯେମିତି ଉଜ୍ଜଳା ପାଇବା କଥା, ଯେତିକି ରେଟ୍ରେ ପାଇବା କଥା ପାଉଛନ୍ତି, ସେମିତି ସରକାର କିଛି ଦଶହରାରେ କ'ଣ କରିଛନ୍ତି ନା ଏମିତି କିଛି ସ୍କିମ୍ ଆଣିନାହାନ୍ତି। କେବଳ ଦଶହରା ଡିଏକୁ ବଢ଼ାଯାଇଛି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କ ଡିଏ 2% ବଢ଼ା ହେଇଛି। ତ ନହେଲେ ଆଉ ସବୁ ପ୍ରାୟ ସେମିତି ଅଛି। କିଛି ବି ଦଶହରା ନୂଆ ସ୍କିମ୍ ଆସିନାହିଁ। ଯାହା ବି ନୂଆ ସ୍କିମ୍ ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜାଣିପାରିଲେ ତ ଦଶହରା ମନ ଦୁଃଖ କରିବା ନାହିଁ, ସରକାର ନିହାତି ଆଗକୁ ଆଣିବେ କିଛି ନା କିଛି ସ୍କିମ୍। ତ ଜାରି ରହିଛି ସ୍କିମ୍ ଆଣିବା। କିନ୍ତୁ ଇଏ ଯେଉଁ ମିଛ କଥା ଗୁଡ଼ା ପ୍ରାୟ ଆସୁଛି ୟୁଟ୍ୟୁବରେ ଯେ ସୁଭଦ୍ରା ଚତୁର୍ଥ କିସ୍ତି ମିଳିବ, ମାଗଣା ସିଲିଣ୍ଡର ମିଳିବ, ଭତ୍ତା 3000 ହେଇଗଲା, ଇଏ ମିଛ କଥା। ସରକାର ଏ ଯାବତୀୟ ଏସବୁ କିଛି କରିନାହାନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି ଯେ ଲୋକଙ୍କୁ ସଚେତନ କରିବା ପାଇଁ ଯେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓ ଅନ୍ୟମାନଙ୍କ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।